ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇ ଏହି ଉତ୍ସବରେ ଭାଗ ନିଅନ୍ତି। ଅକ୍ଷୟ ତୃତୀୟାରେ ଯଜ୍ଞର ଅଙ୍କୁରରୋପଣ କରାଯାଏ। ପୂର୍ଣ୍ଣମୀ ଦିନ ଏହି ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଏ। ଏହି ଅବସରରେ ନୃସିଂହ ଚତୁର୍ଦ୍ଦଶୀ ଦିନ ଏକ ବିରାଟ ମେଳା ଅନୁଷ୍ଠିତ ହୁଏ। ଦେଖନ୍ତୁ, ଲକ୍ଷାଧିକ ଭକ୍ତ ଏଠି ଉପସ୍ଥିତ ରହିଛନ୍ତି। ଏଠି ମୁଁ ଆପଣଙ୍କୁ ଦେଖାଉଛି ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପରେ ହେଉଛି ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପରେ ଶ୍ରଦ୍ଧାଳୁ ଭକ୍ତମାନେ ଯଜ୍ଞ ପୁରୁଷକୁ ଦର୍ଶନ କରୁଛନ୍ତି। ଏଠି ଘୃତ ଯଜ୍ଞ, ବିଶ୍ୱ ଶାନ୍ତି ଉପଲକ୍ଷେ ଏଠି ଘୃତ ଯଜ୍ଞ ଅନୁଷ୍ଠିତ ହୁଏ। ଆସନ୍ତାକାଲି ପୂର୍ଣ୍ଣାହୁତି। ହେଉଛି ମୁଖ୍ୟ ମନ୍ଦିର, ଭଗବାନ ଶିଶୁ ଅନନ୍ତ, ମା ଜ୍ୟୋତିପ୍ରଭା। ବାୟା ବୈକୁଣ୍ଠ। ଏ ହେଉଛି ମୁଖ୍ୟ ମନ୍ଦିର। ମୁଖ୍ୟ ମନ୍ଦିର ସବୁଆଡ଼େ ଲୋକାରଣ୍ୟ। ଭକ୍ତମାନେ ଏ ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଏଠି ଲକ୍ଷାଧିକ ସଂଖ୍ୟାରେ ଉପସ୍ଥିତ ହୁଅନ୍ତି। ଏ ଭୋଗ ମଣ୍ଡପ, ଏଠୁ ଭକ୍ତମାନେ ଭୋଗ କିଣି। ଏଠି ହେଉଛି ମହତ ଭିକ୍ଷା କେନ୍ଦ୍ର। ଲକ୍ଷାଧିକ ଶ୍ରଦ୍ଧାଳୁ ଆଗମନରେ ଆଶ୍ରମ କକ୍ଷ ପୁରି ଉଠିଛି।
ଏଇଠି ଲିଟୁନା।
ଆଶ୍ରମ ଷ୍ଟଲ।